କି?
ପାମ୍ପଡ଼ ଟିକେ ପୋଡ଼ା ଚାଲିଛି ବା।
ବେଶୀ ହେଲାଣି।
ଏଇଟା ଆମକୁ ସେଇଟା କିଛି ନାହିଁ।
ବେଶୀ ହେଲାଣି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ welcome. ପୁଣି ଆସିକି ପହଞ୍ଚିଗଲେ ଘରେ। ଆଉ ଆଜି ହେଲା ସଣ୍ଡେ, ସେଥିପାଇଁ ବହୁତ ଲେଟ୍ରେ ଶୋଇକି ଉଠିଲେ। ଚାଲ ଦେଖିବା କ'ଣ ହେଉଛି। କ'ଣ କରିବା ଆଜି ସଣ୍ଡେରେ?
Chicken, chicken.
Chicken ଖାଇବ? ଆଉ କିଛି ଖାଇବେନି?
ନା, ଚିକେନ।
ହଉ ତାହେଲେ ଚାଲ ଯିବା, ଚିକେନ ଟିକେ ନେଇକି ଆସିବା ଆଉ ରୋଷେଇ କରିକି ଏମାନଙ୍କୁ ଖୋଇବା ଆଜି। ଚାଲ। ଚିକେନ ଆସିଗଲା। ଏଠି ଚିକେନଟା ମ୍ୟାରିନେଟ୍ କରିକି ରଖିଦିଆଯାଇଛି। ମସଲା ଅଲ୍ ସେଟ୍। ଏଠି ଆରମ୍ଭ କରିଦେଲେ ଘରଣୀ ଆମର ରୋଷେଇ। ମୁଁ ରୋଷେଇ କରିଥାନ୍ତି ପୁରା କହୁଥିଲୁ। ତୁ ବା ଧରି କ'ଣ ଚେୟାର ଟେବୁଲ ପକେଇ ବସିଗଲୁଣି।
ଆଗକୁ ଟିକେ ବଢ଼େଇଦେ, ତମେ ଆସିକି ଖାଲି କଷିବ ଆଉ।
ତାମାନେ ହାତ ତ ଗୋଟେ, ଆଉ ଖାଲି ଘାଣ୍ଟିମି ଟିକେ ଲାଷ୍ଟକୁ ଆଉ, ଏଇଆ ତ? ହଉ ଦିଅ, ଚାଲ।
ତମ ହାତଟା ଟିକେ ବଜେଇଦବ ଖାଲି।
ହାତଟା ଟିକେ ଖାଲି ବଜେଇଦେବି? ହଁ, ହଉ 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 ହଉ, ଦିଅ ଦିଅ, ଆରମ୍ଭ କର। ନିଜେ କହିଲା ଗୋଟେ ପିଲା ଚିକେନ ଆଣ, ଏଇନା କହୁଛି ମଟନ ଆଣିଲନି, ଚିକେନ ଆଣିଲ। ହସିବାରେ କ'ଣ, ସତ କଥା ନା ନାଇଁ? ତୁ କହିଲୁ ତମକୁ ଯାହା ଭଲ ଲାଗୁଛି ତମେ ଖାଇବ ଆଣ, ଚିକେନ ଆଣ। ଏବେ କହୁଛି
ରାନ୍ଧିଲେ ବି ମୁଁ ଖାଇଥାନ୍ତି। ଚିକେନ ଆଣ, ଚିକେନ କଷା ଟିକେ ଖାଇବା, ମଟନ ଟିକେ ଆଣିଲନି।
ହଁ ଦେ, ଆଜି ଚିକେନ କଷା ଖାଇଦେ, ଆଉ ଗୋଟେ ଦିନ ଆଣିଲେ ମଟନ ଆଣିବା, ଖାଇବୁ। ଆଉ ପଡ଼ିଗଲା ପିଆଜ, ଇଏ ତ।
ଟିକେ ଭାଜି ଭାଜି ଦବା, ତାପରେ ଚିକେନକୁ ସବୁ ପକେଇ ଦେଇ ଭାଜି ଦବା।
ହଉ ଦିଅ, ଯାହା କରିକି ତ ଖୋଇବ ଆଉ।
ଖାଲି ଚିକେନ କଷା ଆଉ।
ଫାଇନାଲି ଘରୁ ଆସିଲା ଟେକିକି ପଦାକୁ। ଆଉ ବାଇ ଦ we, ରୋଷେଇଟା ଯେତେବେଳେ ଆଇଁଷ ରୋଷେଇଟା ଆମର ହୁଏ, ଘରେ ହୁଏ ନାହିଁ, ପଦାରେ ହିଁ ହୁଏ। କିଚେନ୍ ଭିତରକୁ ଆଇଁଷ ପଶେନି, ସେଥିପାଇଁ ବାହାରକୁ ଆସିଲୁ ଛୋଟ ଗ୍ୟାସଟେ ଧରିକି ଆଉ।
ମୁଁ ଆଉ ଟିକେ ବାହାରୁ ନେଇ ଆସିବି ଆଉ।
ଆଉ ଟିକେ ବାହାରକୁ ନେଇ ଆଇଲୁ। ଆଉ ଏଠି ବାପା ଆମର ଘର ସାମ୍ନାରେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇଦେଲେଣି ପୁଣି ଥରେ। ଆଉ ଆମର ମାଟି ଚୁଲି ବି ଅଛି,
ମା ବି ରହିବେ।
ଯେଉଁଥିରେ କି ସବୁବେଳେ ଆଇଁଷ ଫାଇଁଷ ହେଲେ ସବୁବେଳେ ଏଇଥିରେ ହିଁ କରାଯାଏ। ଆଉ ବାଇଗଣ ବାପା ପୁଣି ଥରେ ଆରମ୍ଭ କରିଦେଇଛନ୍ତି ଚାଷ। ସେପଟରେ ବି ଏପଟରେ ବି ପୁଣି ଥରେ ଚାଷ ହେଇଯାଇଛି, ପୁଣି ଥରେ ନୂଆ କରି ଷ୍ଟାର୍ଟ। ବାଇଗଣ ହେଇଯାଇଛି, ଏପଟରେ ବାଇଗଣ ହିଁ ଲାଗିଛି। ନଡ଼ିଆ ଗଛ କେବେ ହବ ଜଣା ନାହିଁ। ଏପଟରେ କଦଳୀ ଗଛ ହେଇଛି ଆମର, ପୁଣି ନୂଆ କଦଳୀ କାନ୍ଧି ପଡ଼ିଯାଇଛି। ଦେଖିବା ଆଉ କେବେ କ'ଣ ହେଉଛି ଚାଷ ଦେଖିବା। ଆଉ ପାଗଳି, କ'ଣ କରୁଛ ଏଠି?
ଗେଣ୍ଡୁ ଲଗା ହେଇଛି, ତାକୁ ପାଣି ଟିକେ ଦେଇକି ଆଉ ଟିକେ ମସଲା ଦିଆ ହଉଛି।
ପାଣି ତ ବାପା ଦେଇଛନ୍ତି। ଏଠି ଦେଖନ୍ତୁ, ପାଣି ଦିଆହେଇଛି, ପୁରା ବୁଡ଼ିକି ଭାସିକି ଅଛି। କହୁଛି ପାଣି ମୁଁ ଦେବାକୁ ଆସିଛି।
6 ଟଙ୍କା ଲେଖା ଗୋଟାଏ ଗେଣ୍ଡୁ ଗଛ।
6 ଟଙ୍କା ଲେଖା ଗୋଟା। ହଁ, ଯାହା ବି ହଉ ବାପା ଲଗାଉଛନ୍ତି ରେ, ଆମେ ସେତିକି କରିପାରିବାନି।
ଏଟା ଫୁଲ ଫୁଟିକି ଆସିଥିଲା।
ଆସିଲା ବେଳଠୁ ହିଁ ଫୁଲ ଫୁଟିକି ଆସିଥିଲା, ଏଇଆ ତ। ଆଉ ଏଇଟା ହେଉଛି ଆମ ପଛପଟରେ ଖଳା। ସେପଟରେ ଆମର ଗାଈ ବି ଅଛନ୍ତି।
ଖଳା ଲିପା।
ସେପଟରେ ରହିଲା ମାଆଙ୍କ ମନ୍ଦିର। ଖଳା ଲିପାଲୁପି ହେଇକି ଧାନ ପୁଣି ଥରେ ହବ ବୋଲି ନୂଆ ଷ୍ଟାର୍ଟ ହେଇଗଲାଣି ବୋଲି ଖଳା ପୁଣି ଥରେ ଲିପାଲୁପି ହେଇକି ସେଟ୍ ହେଇକି ଅଛି। ଆଜି ବସିକି ଖାଇବା ଖଳାରେ, ନା କ'ଣ କହୁଛୁ?
ହୁଁ, ନିଶ୍ଚୟ।
ହଉ ଚାଲ, ସେପଟେ ଚିକେନ ଦେଖ କ'ଣ ହେଲା।
ବାଇଗଣ ଫଳିବ, ଖାଇବ। ସମସ୍ତେ ଆସିବେ ଯେ ଖାଇବା ପାଇଁ ଇଣ୍ଟରେଷ୍ଟ।
ବାଇଗଣ ଫଳିଲେ ଖାଇବେ, ଏବେଠୁ ଇନଭାଇଟ୍ କରିଦେଲୁ ଇଏ ତ।
ଏଠି କୋବି ଫଳିଲେ ବି ଆସିବେ ଖାଇବା ପାଇଁ।
ହଉ ତାହେଲେ, ଆଉ ସୀମାକୁ ଡାକ, ଚିକେନଟା ଖାଇବ କି ନାହିଁ?
ରହିଲା, ଖାଇ ପିଇକି ପେଟେ ଆସିବ। ହଁ, ଆଉ କାଇଁ ଆସିବେ କି? ପେଟେ ଖାଇ ପିଇକି ଆସିବ ଚିକେନ ଖାଇବା ପାଇଁ ଖାଲି।
ପିଆଜ ହେଇଗଲା ବ୍ରାଉନ୍ ବ୍ରାଉନ୍, ଇଏ ତ। ଏବେ କ'ଣ ପକେଇବୁ ନେକ୍ସଟ କ'ଣ?
କଲର ପାଇଁ ପକେଇଦବା କାଶ୍ମୀର ରେଡ୍।
ହଉ ପକା। ଆଉ ଏଥିରେ କ'ଣ ଅଦା ରସୁଣ ଏକାଥରେ ଗୋଳେଇକି ରଖିଦେଇଛୁ ସବୁଥିରେ, ସବୁ ଏକାଥରେ ପେଷ୍ଟ ପୁରା?
ହଁ।
ତାମାନେ ପିଆଜ ହେଇଗଲା ପରେ ପକେଇଦେବୁ, ଇଏ ତ।
ତାକୁ ତାପରେ ବିଲାତି ପକେଇବା।
ହଉ, ଠିକ୍ ଅଛି, ଚଲ।
ମୁଁ ଆଜି ଲହୁଣୀ।
ଝିଅ ଏଠି ଆରମ୍ଭ କରିଦେଇଛି ଲହୁଣୀ।
ଲହୁଣୀ ଖାଇବା ଆରମ୍ଭ।
ଲହୁଣୀ ନେଲ ମା, ତୋତେ ଭଲ ଲାଗୁଛି ତ? ମା ସେପଟରେ କରୁଛି କି ଲହୁଣୀ?
ଚିକିଣିଆ ହବ ଟିକେ ଖାଇଲେ।
ଏଠି ଆମର ଚାଲିଛି ଦହି ବୁଲା ଲହୁଣୀ। କାହା ପଟରେ ଅଛି କମେଣ୍ଟରେ ନିଶ୍ଚୟ କହିବେ। ମାତେ ଏଠି ଆମର କରିଛନ୍ତି। ଏଇଟା ମାତେ କ'ଣ କୁହନ୍ତି ଏଇଟାକୁ? ଖୁଆ। ଖୁଆ। ଆଉ ନିଜେ ଗୋରୁ ରଖିଲେ ହିଁ ଆପଣ ଖାଇପାରିବେ ଏଇଭଳିଆ କ୍ଷୀର ଦହି। ଯଦି ନିଜେ ନିଜର ଗୋରୁ ନାହିଁ, ତାହେଲେ ଏ ମେଟେରିଆଲଟା ତ ଆପଣଙ୍କୁ କେବେ ବି ମିଳିପାରିବନି। ଆଉ ଆମର ଏଠି ଅଛନ୍ତି ଗୋରୁ ରଖା। ପଡ଼ିଗଲା ଚିକେନ। ତାମାନେ ଏକାଥରେ ଅଦା ରସୁଣ ସବୁ ଗୋଳେଇକି ପକେଇ ଦେଇ ଛାଡ଼ିଦେବୁ। ଏଇଆ ତ? ଏଇଟା ତୁ ମୋଠୁ ଶିଖି ଯାଇଛୁ। ହଁ, ନିଶ୍ଚୟ ହାତ ଗୋଟେ। ହଁ, ନିଶ୍ଚୟ ମାରିବା ମାରିବା।
ହାତଟା ମାରିଦିଅ, ଟେଷ୍ଟ ହେଇଯିବ ଅଧିକ।
ହଁ, ହଉ, ଠିକ୍ ଅଛି। ଝିଅ, କ'ଣ ଖାଉଛୁ? ସରିନି ତୋର ଆହୁରି ଖାଇବା? ହଉ ତାହେଲେ ଯା ଯା, ମାଆକୁ ମାଗି ଖା ଯା ତାହେଲେ। ବାପାଙ୍କର ଏଟା ପରମାନେଣ୍ଟ ସିଟ୍। ଗାଧେଇ ପାଧେଇକି ଧରି ପକେଇଲେ ଜାଗା ପୁରା ଖଟ। ବାପା ଖାଇଛନ୍ତି ନା କ'ଣ ପାଇଲି?
ଖାଇଛନ୍ତି।
କ'ଣ?
ବିସ୍କୁଟ।
ଚିକେନ ଏଠି ସରିଗଲା, ପାଣି ଦେଇଦେଲା, ଟିକେ ହାଲକା ପାଣି ଦେଇକି ବସେଇଦେଲା। ଏଠି ଆଉ ମା ଝିଅ ନେଇକି ଚାଲି ଆସିଲେ, ବସିଗଲେ ଚିକେନ କଷା। ଏଇ ପ୍ଲେଟଟା କିଏ ଖାଇଛି କି ରେ? ଏଇ ପ୍ଲେଟଟା କିଏ ଖାଇଛି କି?
ଖାଇଛନ୍ତି।
ବାପା ଖାଇଛନ୍ତି।
କେମିତି ହେଇଛି?
ଚିକେନ କେମିତି ହେଇଛି? କେମିତି ହେଇଛି ମା?
ଟେଷ୍ଟି କହୁଛି, ଟେଷ୍ଟି।
ଭଲ ହେଇଛି ତୋର ଚିକେନ?
ମୁଁ ତ ଅଛି, ମତେ ତ ଭଲ ଲାଗିବ। ତମେ କୁହ କେମିତି ହେଇଛି?
ହଁ, ଭଲ ହେଇଥିଲା, ମତେ ତ ଭଲ ଲାଗୁଥିଲା।
କି?
ପାମ୍ପଡ଼ ଟିକେ ପୋଡ଼ା ଚାଲିଛି ବା।
ପୋଡ଼ା।
ବଣ୍ଟିକା ବୁଲା ବସି ଯାଇଛନ୍ତି ଖଳାରେ ଖାଇବା ପାଇଁ।
ସମସ୍ତେ ବସାଇଲେଣି।
ସମସ୍ତେ ବସିଲେଣି, ସେଥିପାଇଁ ପାମ୍ପଡ଼ଟା ପୋଡ଼ା ଚାଲିଛି ଆଉ। ହଉ, ଚାଲ ଚାଲ, ନେଇକି ଯିବା, ଏତିକି ଲାଷ୍ଟ।
ହୁଁ, ଛଣା ପାମ୍ପଡ଼ ଠାରୁ ପୋଡ଼ା ପାମ୍ପଡ଼ଟା ବେଶୀ ଟେଷ୍ଟ।
ହଁ, ନିଶ୍ଚୟ। ଖଳାରେ ସବୁ ବସି ଯାଇଛନ୍ତି ଆସିକି। ଅଲ୍ ସେଟ୍।
ବଣ୍ଟି ମୁଣ୍ଡରେ ମାରି ଗୁଡ଼ାକ।
ଇଏ ଆକ୍ଚୁଆଲି ଆମ ୟୁଟ୍ୟୁବର ଷ୍ଟାର କାବୁଲ କୁମାର। ଚଗୁଲୁ, କ'ଣ କହିବ କୁହ?
କାବୁଲ କୁମାର।
ଚଗୁଲୁ, ଖାଇବା ବାବଦରେ ପଛରେ ପଚାରି। ମୁଁ ପ୍ରଥମେ ତମ ଯୋଉ ଭିଡ଼ିଓ କ୍ୟାରିୟର, ତମେ କ'ଣ କେମିତି ଷ୍ଟାର ହେଲ, ସେ କଥାଟା ଟିକେ କୁହ। କୁହ କୁହ, ଚାହିଁକି ଟିକେ କ୍ୟାମେରାକୁ କୁହ। ଚଗୁଲୁ, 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 କୁହ, ଚଗୁଲୁ କୁହ।
ଏମିତି ପାପଡ଼ଟାକୁ ଧର। ଦେଇକି କୁହ ଖାଇ ଖାଇକା। ମୁଁ ପୋତି ଦେଇକି ମୁଁ ଖାଇବି।
ହଉ ଦିଅ, ଖାଅ, ମୁଁ ବି ଖାଇଦେବା ଆଉ।
କଣ୍ଟା ଦେଇଛନ୍ତି ଖାଇବାକୁ ଦେଖ।
କଣ୍ଟା ରିମା ଭଲ ପାଏ କିନ୍ତୁ।
ସିଏ ବା।
ଆମ ରାଜା ବାବୁ ଘର ଖାନା।
ଖାଇବ ବେ, ଆସ ଆସ, ତା ପେଟ ଭିତରେ ପଶ।
ନା, ମୁଁ ଟିକେ କ'ଣ ଖୋଜିଲା ତ କାବୁଲା ନା କ'ଣ ଟିକେ ଦିଅ ତାକୁ କହିଲା।
ଝୋଳ।
ଚିକେନ ହେଇଛି କଷା, କହୁଛି ଝୋଳ ଟିକେ ଦିଅ।
ଏମିତି ଧର, ଗୁଣ୍ଡେ ଗୁଣ୍ଡେ ପାଟିରେ ପୁରା।
ଖାଇବା ଏଠି ବଣ୍ଟି କାବୁଲୁ ମୋର ସରିଲାଣି କେତେବେଳୁ। ମୋର ତ ଭାତ ପୁରା କୁଢ଼ ସେମିତି ରହିଗଲା, ପେଟ ପୁରିଲାନି ଜମା। କିନ୍ତୁ ଏମାନଙ୍କର ଚାଲିଛି ଆହୁରି।
ସରୁନି ତ କରିବୁ।
ସରୁନି।
ରିମା ଯିବ ମଟନ ଖାଇ ରଘୁକୁ, ରଘୁ ଢାବା ଯିବ କହୁଛି।
ନା, ତମେ ଯଦି ସତ କଥା ଏଇ ଅଇଁଠା ଖଲିରେ ଏମିତି ଭାତ ଧରିକି ବସିଥିବ, ମୁଁ ଯାଇ ଆଣିକି ଆସିବି। କିନ୍ତୁ ଏମିତି ବସିଥିବ, ଏଇ ଭାତରେ ଖାଇବ ଖାଲି ମଘୁରୁ ରଘୁରୁ ମଟନଟା ଆସିବ।
ଖଲି। କଣ କହୁଛ ଛୁଆମାନେ, ବସିଥିବା? ଚାଲ, ଅଟୋଟେ କରିକି ଯିବା, ଖାଇଦେଇକି ଆସିବା, ପଇସା ଅପେକ୍ଷା କରିବା।
ଅଟୋଟା କରିକି କିଛି ନାହିଁ ଯେ ତମେ ଖାଇବ ସମୁଦାୟ 220, 220, 440, କିନ୍ତୁ ଏଠି ଅଟୋ ଯିବ 600।
ଆଉ ଟିକେ କମେଇକି କହୁଛି।
କେତେ କହୁଛି ସୀମା?
ମାଗଣା।
ହଁ, ସେ ନା, 500 ଟଙ୍କାରେ ହେଇଯିବ, 500 ଟଙ୍କାରେ ହେଇଯିବ।
ଦିଅ ଦିଅ, ଜଲ୍ଦି ଜଲ୍ଦି ଖାଅ।
ଅଣ୍ଟା ପିଠି ବେଣ୍ଡ କରିବା, ମଟନ ଖାଇବାକୁ ଯାଇପାରିବୁନି।
ତାହେଲେ ବସ୍ତା ତମେ ଆସିବ ଏଇଠି ଖଲି ପାଖରେ, ଏଇ ଭାତରେ କିନ୍ତୁ ଖାଇବ।
ଏଇ ଭାତରେ ଖାଇବୁ।
ମାନେ ଏଇ ଭାତ ଧରିଥିବ, ଖାଲି ତରକାରୀଟା ଆସିବ।
ଭାତ ତମେ ଯୋଉ ଆମେ ଆଉ ଥରେ ଭାତ ବସେଇ ଖାଇବୁ।
ସୀମାନି କହିଲା କଣଟା ପୋଡ଼ା ପାମ୍ପଡ଼ ଭଲ ଲାଗିବ, ଦେଖିଲା ବେଳକୁ ଗୋଟେ ବି ଖାଇନି।
ହଉ ଦିଅ, ଖାଇଦିଅ, ନେକ୍ସଟ ଟାଇମ୍ ଛାଣିବା। ନା, ଏଟା ମୁଁ କଷ୍ଟ କରିକି ଭାବିଥିଲି ଏଇଟା ପୋଡ଼ିଲେ ଭଲ ଲାଗିବ, ସେଇଥିପାଇଁ କରିଥିଲି।
ସୀମା ପା କହିଲେ ମତେ ଭଲ ଲାଗେ ପୋଡ଼ା ପାମ୍ପଡ଼।
ମତେ ଭଲ ଲାଗେ ଆକ୍ଚୁଆଲି। ଏଟା ଟିକେ ରାଗ ରାଗ ନଥିଲା, କିନ୍ତୁ ଶ୍ରୀରାମ ପାମ୍ପଡ଼ ଥିଲା ଏଟା।
ସୀମା ବା ଏକୁଟିଆ ଚାରିଟା ଖାଇଛି ପାମ୍ପଡ଼।
ଖାଇଛି ନା ଖାଇନି।
ଭଲ ଲାଗେ କହିଲା ପୋଡ଼ା ପାମ୍ପଡ଼।
ହଉ ଦିଅ, ଖାଇଦିଅ।
ଭାତ ଏତିକି ଖାଇଛି ସୀମା ଚୁପ୍।
ଆମର ଏଠି ଗୋଟେ ବଡ଼ ଗଛ ପୁରା ଥିଲା, ବହୁତ ବଡ଼ ଗଛ, ସେଟା ଶୋଇଯାଇଛି, କଇଁଆ ଗଛ। ସେଇଟା ଥିଲାବେଳେ ଏଠି ପୁରା ଛାଇ ସବୁବେଳେ ରହୁଥିଲା 24x7, ଭଲ ଲାଗୁଥିଲା ମାହୋଲ। ଏବେ ଟିକେ ଖରା ରହୁଛି ଅଧିକ।
ସବୁଠି ପଳେଇଲୁ ଏକୁଟିଆ ବସିଛୁ।
ଘରକୁ ଟିଫିନ କ'ଣ ଆସିଛି ପ୍ୟାକେଟ?
ବରା, ଚପ୍, ଆଉ ଏଇଟା ହେଲା ବୁଟ ବରା, ଗୁଲୁଗୁଲା ଆଉ ତରକାରୀ, ମଟର ତରକାରୀ।
ବାପା ଆଣିଥିଲେ ସମସ୍ତଙ୍କ ପାଇଁ। ଏଠି ଖାଇକି ବାପା ଯାଇସାରିଲେଣି ଅଲରେଡ଼ି, ଆମେ ବସି ଯାଇଛୁ। ଆଉ ଆର୍ତ ଭାଇ।
ତମେ କଣ ଖାଉଛ?
ବରା। କ'ଣ ଖାଉଛୁ ମା?
ବଡ଼ା।
ଆଉ?
ଆଉ ତରକାରୀ।
ହଉ ହଉ, ଖାଇଦିଅ।
ଭାଦ୍ରବ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ।
ବେଶୀ ହେଲାଣି।
ଆଁ?
ଏଇଟା ଆମକୁ ସେଇଟା କିଛି ନାହିଁ।
ବେଶୀ ହେଲାଣି।
କଣ ବେଶୀ ହେଲାଣି?
ବାବୁନି ଯାଇଥିଲା କୋଉଠି କହନି?
କୋଉଠି କୁହନି, କହୁନ କୋଉଠି?
ବାବୁନି ସାର ପକେଇକି ଆସିକି ନେଇକି ଗଲ ନା ତାକୁ।
ହଁ, ଗୋଟେ ଦିନ ସେମିତି ନେଇକି ଯାଇଥିଲି। ହଁ, କିଏ ସାର ପକଉଥିଲା, ଦୁନିଆ ଭାଇ ପକଉଥିଲା ଔଷଧ, ନେଇକି ଯାଇଥିଲି।
ହଁ, ବିଲ ଦେଖେଇକି ନେଲୁ ବା।
ହଁ।
ହଁ।
ଭାଦ୍ରବ ମାସ।
ଭାଦ୍ରବ କହିଲି।
ଆଉ କଣ ଔଷଧ?
ସେ ଆଉ କିଛି ଦିନ ଗଲେ ରଜ କହିଦେବେ।
ଭାଦ୍ରବ ବା, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଚାଲିଛି।
4 ମାସରେ।
ଭାଦ୍ରବ ମାସର 8-10ରେ।
ହେ ପ୍ରଭୁ।
ଆଉ 3 ମାସ ପୁରିକି ହେଲାଣି।
କେବେ ଦେଖା ଦବୁ?
ଆଁ? 3 ମାସ ନୁହେଁ, 3 ମାସ ହେଇନି।
3 ମାସ ପୁରିକି 4 ଚାଲିଛି।
ମୁଁ ଦେଖାଉଛି କାଗଜ, ମୁଁ କାଗଜ ଦେଖାଉଛି, 100 ଶାଖା ଏକ ଲେଖା ମୁଁ ଦେଖାଉଛି କାଗଜ ଯୋଉ ଆସିବ। ତମ ଫୋନ ପେ ର ପଇସା ଦେଖିଦଉନୁ।
କାହାକୁ ଫୋନ ପେ ଦେଇଛି?
ଏଇ ଯୋଉ ଏଠି ରଗଡି ଦେଖିଦେ, ପ୍ରମାଣ ଅଛି, ଦେ ଯାଇ। ଏଇ ରୁହ ଯନା।
ରଗଡି ଫୋନ ପେ କେତେବେଳେ?
ଯୋଉ ଫାଷ୍ଟ ଆଙ୍ଗୁଳି ଦେଖେଇକି ଆସିଥିନି।
ଫାଷ୍ଟ ଆଙ୍ଗୁଳି ନୁହଁ, ମେଡିସିନ ଆଣିଲି, ପଛରେ ମେଡିସିନ ଲେଖିଦେଲା, ଭଲ ମେଡିସିନ କଲା, ମାରିବ ଫିଟେଇ ଫୁଟାକି ଯେତେବେଳେ ଇଏ କରିକି ଦେଲା, ଗଲେ ରଗଡି।
ଦେଖିଲୁ।
କଣ ଦେଖିଲୁ?
ଦୁଃଖିନ ଯାଇଥିଲା ଫାଷ୍ଟ ନେଇକି ବା କହୁଛି।
ଦୁଃଖିନ ଯାଇଥିଲା, କଣ ମେଡିସିନ ଦେଇଥିଲା?
ଆଉ କଣ ଦେଲାନି ନା ମେଡିସିନ ଦେଖିକି କହିଲାନି ନା ଆଣିବ 3-4 ଦିନ ପରେ operation କରିବ।
ତା ନାଁ କଣ ମୁଁ ଜାଣିଛି କି ସେ?
ଡାକ୍ତର ନା, ଡାକ୍ତର କଥା ନା।
ନା, ସେଇ ଯୋଉ
ତା ପାଖରେ ପ୍ରମାଣ ଅଛି, ମିଛ କୁହନା।
ପ୍ରମାଣ ବାହାର କର।
ହୁଁ, ତୋ ଫୋନରେ ଅଛି, ଦେଖୁନୁ।
ପ୍ରମାଣ ବାହାର କର ତମେ।
ହଁ, ତୁ ଦେଖୁନୁ, ରଗଡି ଯାଇଥିଲୁ, ରଗଡି ଯାଇନଥିଲା ଫାଷ୍ଟ ଔଷଧ ଆଣିଲୁନି ନା, ମତେ ଛାଡି ଦେଇକି ମୁଁ ଯାଉ ବସିଥିଲି, ମନେ ପଡୁନି ନା ତୋର?
ହଉ, ସେ ଯେତେ ଦିନ ହଉଛି ହଉ।
ହଁ, ଦେଖୁନ।
କଥା ତ।
ଦେଖ ତ, କଣ କରିବୁ କହ, ଏଇନା 6 ମାସ କହିଦେଇକି ବସିଥାନ୍ତେ, ଆଙ୍ଗୁଳି ରଖ ବାହାର।
ମାନେ କଣ 6 ମାସ କଣ? ସେ ଯୁକ୍ତି ଦରକାର କାରଣଟା କଣ?
ଏଇପଟୁ ମୁଁ କହୁଛି, ଏଠି ଯୋଉ ଝଗଡ଼ା ଚାଲିଛି, ତର୍କ ବିତର୍କ, ଇଏ ଚାଲିବାର ରିଜିନ ହଉଛି ଯେ ମୋ ବୋଉର ଆଙ୍ଗୁଳି ଗୋଟେ ଖରାପ ହେଇଥିଲା। ତ ସେ ସେଇଦିନଠୁ ଗୁହାଳ ଘରକୁ ଯାଇପାରୁନି। ଗୋରୁ ଗାଈ ସହିତ ଟେକ୍ ଓଭରଟା ବର୍ତ୍ତମାନ କିଏ ଅଛି? ତ ବାପା କହିବା କଥା, ଅଲରେଡି ମୁଁ ମୋର ଦ୍ୟାନ୍ 2 ମନ୍ଥସ୍ ହେଲା ଟେକ୍ ଓଭର ନେଇସାରିଛି ଏଇ ଜିମିଦାରୀର। ତ ମାତେ କିନ୍ତୁ ଏଗ୍ରି କରିନାହାନ୍ତି, ନା ଏତେ ଦିନ ହେଇନି, ତ ତମେ ଆଉ କିଛି ଦିନ ଗଲେ କହିବ ରଜ ପାଖରୁ ମୁଁ ଟେକ୍ ଓଭର ନେଇଥିଲି। ସେଇଥିପାଇଁ ଏଇ ଝଗଡ଼ାଟି ଚାଲିଛି। ତ ଏପର୍ଯ୍ୟନ୍ତ ଫାଇନାଲି କିଛି ମିଳୁନି। ଫୋନ ପେ ରେ ପଇସା ଦିଆହେଇଛି, କେବେ ମେଡିସିନ ଆସିଥିଲା ସେଇଟାକୁ ଖୋଲିକି ଦେଖାଯାଉଛି ଯେ ଏଇଟା କେବେ ହେଇଥିଲା ସେ ଡେଟ୍ଟା। ତ ସେ ଡେଟ୍ଟା ଫାଇନାଲି ଜଣା ପଡିବ ଯେ କେବେ କେତେ ଦିନ ହେଲା ବାପା ଏଟାକୁ ଟେକ୍ ଓଭର ନେଇଛନ୍ତି ସେ କାମଟାକୁ।
କୋଉ ଡେଟ୍ଟାରେ କି?
ଅପରେସନ ଯୋଉଦିନ ହେଲା।
ନା।
ଆଉ ଔଷଧ ଫେରେଇକି ଆଣିଲ, ଔଷଧ ଦେଲ, ସେଇଦିନ ଫୋନ ପେ କରିଥିଲ।
ସେଇ ଦିନଟା।
ଅପରେସନ।
22 ସେପ୍ଟେମ୍ବର।
ସେପ୍ଟେମ୍ବର 22, ସେପ୍ଟେମ୍ବର 22।
ସେପ୍ଟେମ୍ବର 22ରୁ ଅକ୍ଟୋବର 22, ଅକ୍ଟୋବର 22ରୁ ନଭେମ୍ବର 22, ନଭେମ୍ବର 22 ଯାଇକି ଏଇ 5-6 ଦିନ ହେଲା ହେଇଛି ଆଉ।
ତା ଆଗରୁ ମୁଁ କଲିଣି ନା ଜିନିଷଟା, ତା ଆଗରୁ କରୁଛୁ ନା।
ରୁହ, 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 ଏଇଠି ରୁହ। ସେ ଅପରେସନ ହବାଟା ଶୁଣ, ଆଗରୁ କରିଛ ମାନେ ଅପରେସନ ହେଲା କେବେ?
ତତେ ଆଗେ ନେଲି ଥରେ, ହଉଛି ଗୟା ପାଖରୁ ଫେରେଇକି ଆଣିଲି।
ହେ ହେ, ଗୟା ପାଖରୁ ବା ଅପରେସନ। ହଁ, ସେ ଆଗେ ନେଇକି ଗଲା, ବାବୁନି ଆଗେ ନେଲା।
ତା ଆଗରୁ କାମଟା ହଉଛି ନା ନାଇଁ? ସିନା ଇଏ ମେଡିକାଲଟା ଯିବାଟା ହଉଛି।
15 ଦିନ ହଉ, 15 ଦିନ ହଉ।
ମୁଁ କହୁଛି 3 ପ୍ଲସ୍।
3 ପ୍ଲସ୍ କହ, ତୁ କହ ବାପ, ତୁ ପାଠ ପଢିଛୁ। 3 ପ୍ଲସ୍ 4, 6 ପ୍ଲସ୍।
ତୁମେ କଣ ବୁଝୁଛ?
6 ପ୍ଲସ୍ କରିଦିଅ।
ଫାଇନାଲି ଖାଇବା ପିଇବା ସରିଲା। ସବୁ ଜିନିଷ ତ କ୍ୟାମେରାରେ କଏଦ ହେଇପାରୁନି। ରାତିରେ ହେଇଥିଲା ରୁଟି ଆଉ ଚଣା ପନିର, ଘରେ ତିଆରି ହେଇଥିଲା ପନିର, ଯେମିତିକି ଭିଡ଼ିଓରେ ଦେଖେଇଲି। ଆମର ଗୋରୁ ଗାଈ ଅଛନ୍ତି ତ ନିଜେ ତିଆରି କରିଥିଲୁ ପନିର, ମା ତିଆରି କରିଥିଲେ ଚଣା ପନିର ହେଲା, ଖାଇଲୁ ପିଇଲୁ ଆଉ ଏବେ ଶୋଇବା। ଆଉ ଗୋଟେ କଥା, ରାତିରେ ଶୋଇଲା ପରେ ସକାଳୁ ଆମେ ଯେବେ ଉଠୁଛନ୍ତି, ଆମକୁ ଗୋଟେ ସେଟା ଜାଣିବୁ ପୁନର୍ଜନ୍ମ ମିଳୁଛି। ନିଶ୍ୱାସକୁ ବିଶ୍ୱାସ ନାହିଁ, ତ କେତେବେଳେ ଯାଉଛି ତ ପୁଣି ଫେରିବ କି ନାହିଁ ଆମକୁ ଜଣା ନାହିଁ। ତ ସମସ୍ତେ ସବୁ ରାଗ ଅଭିମାନକୁ ଭୁଲି ହସୁଥାନ୍ତୁ, ହସଉଥାନ୍ତୁ, ଭଲରେ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚିବାକୁ ଦିଅନ୍ତୁ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। Good night everyone. ଜୟ ଜଗନ୍ନାଥ।